ଆଜି ଗୋପାଳଦାସକୁ ପୁଣି ହାଜର କରାହେଇଥିଲା। ତାପରେ ସେମାନେ 5 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲେ। ସେଥିରେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ତାର ନାର୍କୋ ଟେଷ୍ଟ ଆଉ ପଲିଗ୍ରାଫ ଟେଷ୍ଟ କରିବା ପାଇଁ। ସେଟା କୋର୍ଟ ଆଗ ଗୋପାଳଦାସକୁ ବି ବୁଝିଥିଲେ କି ତୁମର ପଲିଗ୍ରାଫ ନାର୍କୋ ଟେଷ୍ଟ ପାଇଁ ତୁମେ ସହମତି ଦେଉଛ କି ନାହିଁ। ସେ ସହମତି ଦେଉଛି କହିଲା, ତାପରେ ତାକୁ ଏଲାଉ କଲେ।
କୋଉ କୋଉ ଟେଷ୍ଟ ହେବ?
ନାର୍କୋ ଟେଷ୍ଟ ଆଉ ପଲିଗ୍ରାଫ ଟେଷ୍ଟ।
କୋଉ ଜାଗାରେ ହେବ?
ସେଟା କହିପାରିବିନି ସାର୍।
ରିମାଣ୍ଡ କେତେ ଦିନ ମିଳିଲା?
5 ଦିନ ମିଳିଲା, 13 ତାରିଖ ପର୍ଯ୍ୟନ୍ତ ରିମାଣ୍ଡ ପାଇଛି।
କେତେ ଦିନ ପାଇଁ ଆପ୍ଲାଏ କରିଥିଲେ?
5 ଦିନ ପାଇଁ ଆପ୍ଲାଏ କରିଥିଲେ।
ନାର୍କୋ ଟେଷ୍ଟ କୋଉଠି କ'ଣ ହେବ?
ସେଟା ମୁଁ କହିପାରିବିନି ସାର୍।
ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି କ'ଣ ଆପଣ?
ମୁଁ ତାଙ୍କୁ ଦେଖିଛି ଖାଲି, ତାଙ୍କ ସହିତ ସେ ଭଲ ଅଛି କହିଛନ୍ତି, ଆଉ କହିପାରିବିନି।
ଆପଣ ସିଧାସଳଖ ତାଙ୍କ ସହିତ କଥା ହେଲେ?
ନାଇଁ, କିଛି ନାହିଁ।
ତାଙ୍କ ସହିତ ଆଉ କିଏ ଅଛନ୍ତି?
ତାଙ୍କ ସହିତ କେହି ନାହାନ୍ତି। ଆଉ ଆଜି ଗୋପାଳଦାସକୁ ପୁଣି ହାଜର କରାହେଇଥିଲା। ତାପରେ ସେମାନେ 5 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲେ। ସେଥିରେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ତାର ନାର୍କୋ ଟେଷ୍ଟ ଆଉ ପଲିଗ୍ରାଫ ଟେଷ୍ଟ କରିବା ପାଇଁ। ସେଟା କୋର୍ଟ ଆଗ ଗୋପାଳଦାସକୁ ବି ବୁଝିଥିଲେ କି ତୁମର ପଲିଗ୍ରାଫ ନାର୍କୋ ଟେଷ୍ଟ ପାଇଁ ତୁମେ ସହମତି ଦେଉଛ କି ନାହିଁ। ସେ ସହମତି ଦେଉଛି କହିଲା, ତାପରେ ତାକୁ ଏଲାଉ କଲେ।
କୋଉ କୋଉ ଟେଷ୍ଟ ହେବ?
ନାର୍କୋ ଟେଷ୍ଟ ଆଉ ପଲିଗ୍ରାଫ ଟେଷ୍ଟ।
କୋଉ ଜାଗାରେ ହେବ?
ସେଟା କହିପାରିବିନି ସାର୍।
ରିମାଣ୍ଡ କେତେ ଦିନ ମିଳିଲା?
5 ଦିନ ମିଳିଲା, 13 ତାରିଖ ପର୍ଯ୍ୟନ୍ତ ରିମାଣ୍ଡ ପାଇଛି।
କେତେ ଦିନ ପାଇଁ ଆପ୍ଲାଏ କରିଥିଲେ?
5 ଦିନ ପାଇଁ ଆପ୍ଲାଏ କରିଥିଲେ।
ନାର୍କୋ ଟେଷ୍ଟ କୋଉଠି କ'ଣ ହେବ?
ସେଟା ମୁଁ କହିପାରିବିନି ସାର୍।
ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି କ'ଣ ଆପଣ?
ମୁଁ ତାଙ୍କୁ ଦେଖିଛି ଖାଲି, ତାଙ୍କ ସହିତ ସେ ଭଲ ଅଛି କହିଛନ୍ତି, ଆଉ କହିପାରିବିନି।
ଆପଣ ସିଧାସଳଖ ତାଙ୍କ ସହିତ କଥା ହେଲେ?
ନାଇଁ, କିଛି ନାହିଁ।
ତାଙ୍କ ସହିତ ଆଉ କିଏ ଅଛନ୍ତି?
ତାଙ୍କ ସହିତ କେହି ନାହାନ୍ତି ଆଉ।